2024କୁ ନେଇ ମାଳିକାର ଭୟଙ୍କର ଭବିଷ୍ୟତବାଣୀ। ଏହିସବୁ ପାପ କର୍ମରେ ଲିପ୍ତ ରହିବ ମଣିଷ, ପଶୁ ସହ କରିବ ସହବାସ। ପଞ୍ଚସଖାଙ୍କ ଦ୍ୱାରା 600 ବର୍ଷ ତଳେ ଲେଖାଯାଇଥିବା ମାଳିକା ବଚନ ଗୋଟି ଗୋଟି କରି ସତ୍ୟ ହେବାରେ ଲାଗିଛି। ମାଳିକା ଲିଖିତ ଭବିଷ୍ୟତବାଣୀ ଏହି କଳିଯୁଗରେ ବାସ୍ତବତାରେ ପରିଣତ ହେବାର ଦେଖିବାକୁ ମିଳୁଛି। ଏଇ ଯେମିତି ମାଳିକାରେ ଲେଖା ହୋଇଛି କି, ଏପରି ଏକ ସମୟ ଆସିବ ଯେତେବେଳେ ମନୁଷ୍ୟମାନେ ପଶୁ ତୁଲ୍ୟ ହୋଇଯିବେ, ନିଜର ହିତାହିତ ଜ୍ଞାନ ଭୁଲିଯିବେ, ପାପ କର୍ମରେ ନିଜକୁ ଲିପ୍ତ କରିବେ। ଏମିତିକି କଳିଯୁଗର ମଣିଷ ପଶୁମାନଙ୍କ ସହିତ ସହବାସ କରିବାକୁ ମଧ୍ୟ ପଛାଇବ ନାହିଁ। ଏସବୁ କଥା ଏବେ ସତ୍ୟତାରେ ପରିଣତ ହେଉଥିବାର ଦେଖିବାକୁ ମିଳୁଛି। ଗାଈ, ବାଛୁରୀ, ଛେଳି, କୁକୁର, ବିଲେଇଙ୍କ ସହ ମଣିଷ ଅପ୍ରାକୃତିକ ସମ୍ପର୍କ ରଖିବାର ଖବର ପ୍ରାୟତଃ ସାମ୍ନାକୁ ଆସୁଛି। ପୁରୁଷମାନେ ନିଜର ହିତାହିତ ଜ୍ଞାନ ଭୁଲି ଦେହର ଭୋକ ମେଣ୍ଟାଇବା ପାଇଁ ପଶୁ ସହିତ ସମ୍ଭୋଗ କରୁଛନ୍ତି। ସେମିତି ମହିଳାମାନେ ମଧ୍ୟ କାମ ବାସନାରେ ଅନ୍ଧ ହୋଇ ଠିକ୍ ଭୁଲର ବିଚାର ଶକ୍ତି ହରାଇ ବସିଲେଣି। କେବଳ ପୁରୁଷ ନୁହନ୍ତି, ବରଂ ମହିଳାମାନେ ମଧ୍ୟ ନିଜ ଯୌବନ ଜୁଆରକୁ ସଂଯମ କରି ନପାରି ପଶୁ ସହିତ ନିଜର କାମ ଭାବକୁ ପୂରଣ କରିବାକୁ ପଛଘୁଞ୍ଚା ଦେବେ ନାହିଁ ବୋଲି ମାଳିକାରେ ଉଲ୍ଲେଖ ରହିଛି। ପୁରୁଷ ପୁରୁଷ ଓ ମହିଳା ମହିଳା ସହ ମଧ୍ୟ ସମ୍ପର୍କ ରଖିବା କଥା ମାଳିକାରେ ଲେଖା ହୋଇ ରହିଛି। ଏମିତି ଅନେକ ଭବିଷ୍ୟତବାଣୀ ଯାହା ମାଳିକାରେ ପୋଥିପତ୍ରରେ ଲିପିବଦ୍ଧ ହୋଇ ରହିଛି, ତାହା ଏହି କଳିଯୁଗରେ ଘଟିବାରେ ଲାଗିଛି। କଳିଯୁଗରେ ପାପଭାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ଯୋଗୁଁ ପ୍ରକୃତି ପରିବେଶରେ ଅନେକ ଦୁର୍ବିପାକ ଘଟିବାରେ ଲାଗିଛି। ଖରା, ବର୍ଷା, ଶୀତ କିଛି ବି ସମୟରେ ହେଉନାହିଁ। ଅଚିହ୍ନା ବ୍ୟାଧି ମାଡ଼ି ଆସୁଛି। ତେବେ ଯେଉଁ ବ୍ୟକ୍ତି ଏହି କାମନା ବାସନା ଭଳି କ୍ଷଣକ ସୁଖର ମାୟାରେ ମୋହିତ ନ ହୋଇ ନିଜକୁ ସଠିକ ମାର୍ଗରେ ପରିଚାଳିତ କରିବ, ଏହି କଳିଯୁଗରେ ତା ଜୀବନ ସାର୍ଥକ ହୋଇପାରିବ, ଯାହା ମହାପୁରୁଷମାନେ କହିଯାଇଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।